ନା ବଦ୍ରିକା ଧାମକୁ। ବଦ୍ରିକାରେ ପଚାରୁଛି, ଏଠି ଯୋଉ ଭଗବାନ ବସିଛନ୍ତି ସେ ଭଗବାନ କିଏ? ସମସ୍ତେ କହିଲେ ଆଜ୍ଞା ବଦ୍ରିନାଥ। ଲୋକଟି ସେଠୁ ଫେରି ଆସିଲା, ଦ୍ୱାରିକା ଧାମରେ ପହଞ୍ଚିଲା। ଦ୍ୱାରିକାରେ ପଚାରୁଛି, ଆଜ୍ଞା ଏଇ ଦ୍ୱାରିକାରେ ଯୋଉ ଭଗବାନ ବସିଛନ୍ତି ସେ ଭଗବାନ କିଏ? ସମସ୍ତେ କହିଲେ ଆଜ୍ଞା ଦ୍ୱାରିକାନାଥ। ଲୋକଟି ସେଠୁ ଫେରି ଆସିଲା, ରାମେଶ୍ୱର ଧାମରେ ପହଞ୍ଚିଲା ଆଜ୍ଞା। ରାମେଶ୍ୱରରେ ପଚାରୁଛି, ଆଜ୍ଞା ଏଇ ରାମେଶ୍ୱରରେ ଯୋଉ ଭଗବାନ ବସିଛନ୍ତି ସେ ଭଗବାନ କିଏ? ସମସ୍ତେ କହିଲେ ରାମନାଥ। ଲୋକଟି ବୁଲି ବୁଲି ଶେଷରେ ଆସି ପୁରୀରେ ପହଞ୍ଚିଲା ଆଜ୍ଞା। ପୁରୀରେ ପଣ୍ଡାମାନଙ୍କୁ ପଚାରୁଛି, ଭକ୍ତମାନଙ୍କୁ ପଚାରୁଛି, ଆଜ୍ଞା ଯୋଉ ବଡ଼ ଦେଉଳରେ ଯୋଉ ଭଗବାନ ବସିଛନ୍ତି ସେ ଭଗବାନ କିଏ? ସମସ୍ତେ କହିଲେ ଆଜ୍ଞା ଜଗନ୍ନାଥ। ଲୋକଟି ମନେ ମନେ ବିଚାର କରୁଛି, ଲୋକଟି ମନେ ମନେ ବିଚାର କରୁଛି, ବଦ୍ରିକାକୁ ଗଲି ମୁଁ, ସମସ୍ତେ କହିଲେ ବଦ୍ରିନାଥ। ଦ୍ୱାରିକାକୁ ଗଲି, ସମସ୍ତେ କହିଲେ ଦ୍ୱାରିକାନାଥ। ରାମେଶ୍ୱରକୁ ଗଲି, ସମସ୍ତେ କହିଲେ ରାମନାଥ। ଏ ପୁରୀକୁ ଆସିଲା ପରେ, ଏ ପୁରୀକୁ ଆସିଲା ପରେ କାହିଁକି କହୁନାହାନ୍ତି ପୁରୀନାଥ? କ'ଣ ପାଇଁ କହୁଛନ୍ତି ଜଗନ୍ନାଥ? ଲୋକଟି ସିଧାସଳଖ ଆଜ୍ଞା ଗରୁଡ଼ ସ୍ତମ୍ଭ ପଛପଟେ ହାତ ଯୋଡ଼ିକି ଛିଡ଼ା ହେଇଗଲା। କହିଲା, ମଣିମା ଆପଣ କ'ଣ ପୁରୀର ନାଥ? ନା ନାଇଁରେ, ମୁଁ ପୁରୀର ନାଥ ନୁହେଁ। ନା ମଣିମା ଆପଣ କ'ଣ ଏ ଗୋପୀନାଥପୁରର ନାଥ? ନା ନାଇଁରେ, ମୁଁ ଗୋପୀନାଥପୁର ନାଥ ନୁହେଁ। ନା ମଣିମା ଆପଣ କ'ଣ ଓଡ଼ିଶାର ନାଥ? ନା ନାଇଁରେ, ମୁଁ ଓଡ଼ିଶାର ନାଥ ନୁହେଁ। ନା ମଣିମା ଆପଣ କ'ଣ ଭାରତର ନାଥ? ନା ନାଇଁରେ, ମୁଁ ଭାରତର ନାଥ ନୁହେଁ। ନା ମଣିମା ଆପଣ କ'ଣ ଏସିଆ ମହାଦେଶର ନାଥ? ନା ନାଇଁରେ, ମୁଁ ଏସିଆ ମହାଦେଶର ନାଥ ନୁହେଁ। ନା ମଣିମା ଆପଣ କ'ଣ ପୃଥିବୀର ନାଥ? ନା ନାଇଁରେ, ମୁଁ ପୃଥିବୀର ନାଥ ନୁହେଁ। ନା କିଏ ମଣିମା ଆପଣ? ନା ମୁଁ ରସାତଳ, ଭୂତଳ, ପାତାଳ, ସ୍ୱର୍ଗ, ମର୍ତ୍ତ୍ୟ, ଆକାଶ, ବୈକୁଣ୍ଠ, ସୂର୍ଯ୍ୟ, ଚନ୍ଦ୍ର, ତାରା, ସମସ୍ତ ଜୀବଜଗତକୁ ମୋର ଗୋଟିଏ ଲୋମ ମୂଳରେ ବାନ୍ଧି ରଖିଲା ବାଲା ଜଗତର ନାଥ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ଆଜ୍ଞା ଏ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ଲୋମ ମୂଳରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ବନ୍ଧା ଆଜ୍ଞା। ଆପଣମାନେ ବନ୍ଧା, ମୁଁ ମଧ୍ୟ ବନ୍ଧା। ଜଗନ୍ନାଥଙ୍କ ପାଣି ପବନରେ ଆମେ ଚଳୁଛେ ଆଜ୍ଞା। ମହାପ୍ରଭୁଙ୍କ କଥା କହିଲା ବେଳେ ଆମମାନଙ୍କ ହାତରୁ କରତାଳି ଆସେନି। ଯଦି ମହାପ୍ରଭୁଙ୍କ କଥା କହିଲା ବେଳେ ସମସ୍ତେ ଜୋରଦାର କରତାଳି ଦେଇଥିବ ନା, ଏ ସଂସାରରେ ଯେତେ ଆଶୀର୍ବାଦ, ଯେତେ ଆଶୀର୍ବାଦ ଅଛି ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କ ମୁଣ୍ଡ ଉପରେ ଅଜାଡ଼ି ଦେବେ। ସମସ୍ତେ ଟିକେ ଦୁଇ ହାତ ଟେକିବା ମହାପ୍ରଭୁଙ୍କ ପାଇଁ, କେହି ଲାଜ କରିବାନି, ଏକାସ୍ତରରେ କହିବା, ବୋଲ ଜଗନ୍ନାଥ ଭଗବାନ କି, ବଳଭଦ୍ର ବଡ଼ ଠାକୁର କି, ସୁଭଦ୍ରା ମୈୟା କି, ସୁଦର୍ଶନ ଜି ମହାରାଜ କି, ବୋଲ ଶଙ୍କର ଭଗବାନ କି। ଯାହା ହଉ, ଭାରି ଖୁସି ଲାଗୁଛି ଆପଣଙ୍କ ଗାଁକୁ ଆସି ଭଜନ କାର୍ଯ୍ୟକ୍ରମ କରିବା ପାଇଁ, ଭାରି ଆନନ୍ଦ ଲାଗୁଛି ଆଜ୍ଞା। ଏତେ କାକରରେ ଆପଣମାନେ ବସିଛନ୍ତି। ସମସ୍ତେ ଟିକେ ମହାପ୍ରଭୁଙ୍କ ପାଇଁ ଦୁଇ ହାତ ଟେକିଲେ ଆଜ୍ଞା। ହ୍ୟାଲୋ, ଜୟ ଜଗନ୍ନାଥ। Hello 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 hello. ସମସ୍ତେ ମହାପ୍ରଭୁଙ୍କ ପାଇଁ ଦୁଇ ହାତ ଟେକିବା ଆଜ୍ଞା। ସେଠି ଜଣେ ମା ଗୋଟିଏ ହାତ ଟେକିଛନ୍ତି, ସମସ୍ତେ ଟିକେ ଦୁଇ ହାତ ଟେକିବା। ମା ଗୋଟିଏ ହାତ ଟେକିଛ ଆଜ୍ଞା, ଗୋଟିଏ ହାତ ଟେକିଲେ ଅର୍ପଣ, ଦୁଇ ହାତ ଟେକିଲେ ସମର୍ପଣ ଆଜ୍ଞା। ଦିନେ ଗଭୀର ଜଳରାଶି ଭିତରେ ମାଛ କହୁଛି କଇଁଚକୁ, କଇଁଚ ଭାଇ, ଏଇ ଯୋଉ ବଡ଼ ଦେଉଳରେ ଫର ଫର ହେଇ ବାନା ଉଡୁଛି, ସେ ଦେଉଳ ଭିତରେ ଗୋଟିଏ ଖଣ୍ଡିଆ ଦିଅଁ ଅଛି, ଯୋଉ ଦିଅଁ ଭକ୍ତର ଡାକକୁ ନ ଶୁଣିଲା ପରିକା ଶୁଣନ୍ତି, ଶୁଣିଲା ପରିକା ନ ଶୁଣନ୍ତି। କଇଁଚ ବୁଝିପାରୁନି ଆଜ୍ଞା। କଇଁଚ କହୁଛି, କ'ଣ କହୁଛ ମାଛ ଭାଇ? ନା ସେଦିନ ଯେତେବେଳେ କୁରୁସଭା ତଳେ ଦ୍ରୌପଦୀର ବସ୍ତ୍ର ହରଣ ହଉଥିଲା, ଦ୍ରୌପଦୀ ମାତା ଗୋଟିଏ ହାତ ଛାତି ଉପରେ ରଖି ଗୋଟିଏ ହାତ କୃଷ୍ଣ ଭଗବାନଙ୍କ ପାଇଁ ଟେକିଥିଲେ। ଲକ୍ଷ୍ମୀ ସାନ୍ତାଣୀ ଯେତେ କହୁଛନ୍ତି, ମଣିମା ଆପଣ ଯାଉନାହାନ୍ତି, ଦ୍ରୌପଦୀର ପରା ବସ୍ତ୍ରହରଣ ହଉଛି, ଆପଣ ଗୋଟିଏ ବସ୍ତ୍ର ଦ୍ରୌପଦୀକୁ ଦେଇ ଆସନ୍ତୁ। କୃଷ୍ଣ ଭଗବାନ ଲକ୍ଷ୍ମୀକୁ ଚାହିଁ କହୁଛନ୍ତି, ଲକ୍ଷ୍ମୀ ତମେ ମୋତେ ଗୋଟିଏ ବସ୍ତ୍ର ଦେବା ପାଇଁ କହୁଛ ଦ୍ରୌପଦୀକୁ, ଆରେ ମୋର ତ କୋଟିଏ ବସ୍ତ୍ର ଦେବାକୁ ଇଚ୍ଛା ହଉଛି। ନା ଅସୁବିଧା କୋଉଠି ରହୁଛି ମଣିମା? ନା ଦେଖୁନା, ଦ୍ରୌପଦୀ ପରା ଗୋଟିଏ ହାତ ଛାତି ଉପରେ ରଖି ଗୋଟିଏ ହାତ ମୋ ପାଇଁ ଟେକିଛନ୍ତି। ଏ ବଡ଼ଦାଣ୍ଡରେ ବସିଥିବା ସମସ୍ତ ମା ବାପା ମାନେ ଯେତେବେଳେ ଦ୍ରୌପଦୀ ଦୁଇ ହାତ ଟେକିଦେଲେ, ସମର୍ପଣ ଭାବ ଆସିଗଲା। କୃଷ୍ଣ ଭଗବାନ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ଦେଇ ଦ୍ରୌପଦୀଙ୍କର ଲଜ୍ଜା ନିର୍ବାରଣ କରିଥିଲେ। କହିବାର ଅର୍ଥ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆପଣମାନେ ଆସିଛନ୍ତି।
ଜଗନ୍ନାଥଙ୍କ କଥା କହିଲା ବେଳେ ଯଦି ଦୁଇ ହାତ ଟେକିଦେବେ, ଜୀବନରେ ଯେତେ ପାପ କରିଥିବେ ଆପଣମାନେ, ସବୁ ପାପ ଆପଣମାନଙ୍କର ଧୋଇ ହେଇଯିବ। ଏ ସଂସାରରେ ଯେତେ ଆଶୀର୍ବାଦ ଅଛି, ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କ ମୁଣ୍ଡ ଉପରେ ଅଜାଡ଼ି ଦେବେ ଆଜ୍ଞା। ସମସ୍ତେ ଦୁଇ ହାତ ଟେକିବା, କେହି ଲାଜ କରିବାନି, ଏକା ସ୍ୱରରେ କହିବା, ବୋଲ ଜଗନ୍ନାଥ ଭଗବାନ କି। ମାଙ୍କ ପାଇଁ ଆସିବ ଆଜ୍ଞା। ଯେଉଁମାନେ ମାକୁ ଭଲ ପାଉଥିବ, ଜୋରଦାର କରତାଳି ସମସ୍ତେ ଗୋଟେ ଦେବେ। ଏମିତି କରତାଳି ଟିକେ ଦେବେ ଆପଣମାନେ, ଯେମିତି ମାଇକ୍ ସାଉଣ୍ଡ ଶୁଭିବନି। ଗୋଟେ ଜୋରଦାର କରତାଳି ହେଇଯିବ। ଯାହା ହଉ, ସତରେ ଆପଣ ମାକୁ ଏତେ ଭଲ ପାଆନ୍ତି, ଭାରି ଖୁସି ଲାଗୁଛି ଆଜ୍ଞା। ମା ମାନେ କ'ଣ ଜାଣିଛନ୍ତି? ଜାଣିଛନ୍ତି ମା ମାନେ କ'ଣ? ନା ମାରେ ମାଟି, ଆରେ ଆକାଶ ଆଜ୍ଞା। ଏ ମାଟି ଆଉ ଆକାଶ ବିନା ବଞ୍ଚିବା ଯେମିତି କଷ୍ଟ, ଏ ମାଟା ବିନା ବଞ୍ଚିବା ସେମିତି କଷ୍ଟ ଆଜ୍ଞା। ବାପା ମାନେ କ'ଣ ଜାଣନ୍ତି? ନା ବାରେ ବାୟୁ, ପାରେ ପାଣି। ଏ ବାୟୁ ଆଉ ପାଣି ବିନା ବଞ୍ଚିବା ଯେମିତି କଷ୍ଟ, ଏ ବାପାଟା ବିନା ବଞ୍ଚିବା ସେମିତି କଷ୍ଟ ଆଜ୍ଞା। ମୋ ମହାପ୍ରଭୁ ଜଗନ୍ନାଥ, କୋଟି କୈବଲ୍ୟନାଥ, କୋଟି କୋଟି ଓଡ଼ିଆର ମଉଡ଼ମଣି ମୋ କାଳିଆ ସାଆନ୍ତ କହୁଛନ୍ତି ଆଜ୍ଞା, ରେ ମଣିଷ, ତୋର ମନ୍ଦିର ଆସିବା ଦରକାର ନାହିଁ, ରତ୍ନ ସିଂହାସନ ତଳେ ମୁଣ୍ଡ ଲଗେଇ ମୁଣ୍ଡିଆ ମାରିବା ଦରକାର ନାହିଁ। ତୁ ଯଦି ପ୍ରତ୍ୟେକ ଦିନ ତୋର ଜଗନ୍ନାଥ ରୂପୀ ବାପା ଆଉ ମାଙ୍କ ଚରଣାର ବିନ୍ଦରେ ପ୍ରତ୍ୟେକ ଦିନ ମୁଣ୍ଡ ଲଗେଇ ପ୍ରଣାମ କରୁନା, ସେ ମୁଣ୍ଡିଆ ପହଞ୍ଚିଯାଏ ମୋ ମହାପ୍ରଭୁ କୋଟି କୈବଲ୍ୟନାଥ, କୋଟି କୋଟି ଓଡ଼ିଆର ମଉଡ଼ମଣି ମୋ କାଳିଆ ସାଆନ୍ତଙ୍କ ଚରଣାର ବିନ୍ଦରେ ଆଜ୍ଞା। ତେଣୁ ବାପା ମା ହେଉଛନ୍ତି ଜୀବନ୍ତ ଜଗନ୍ନାଥ। ପ୍ରତ୍ୟେକ ଦିନ ବାପା ମାଙ୍କ ପାଦ ତଳେ ମୁଣ୍ଡ ଲଗେଇ ପ୍ରଣାମ କରନ୍ତୁ, ଜଗନ୍ନାଥଙ୍କ ମନ୍ଦିରକୁ ଯିବାକୁ ପଡ଼ିବନି ଆଜ୍ଞା। ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ଆପଣମାନଙ୍କ ମୁଣ୍ଡିଆ ପାଇବା ପାଇଁ ଘରକୁ ପଳେଇ ଆସିବେ। ଏମିତିକା ଠାକୁର ମୋ ମହାପ୍ରଭୁ ଜଗନ୍ନାଥ ଆଜ୍ଞା। ତେଣୁ ଯେଉଁମାନେ ମାକୁ ଭଲ ପାଉଥିବେ, ବାପାକୁ ଭଲ ପାଉଥିବେ, ଗୋଟେ ଜୋରଦାର କରତାଳି ସମସ୍ତଙ୍କ ହାତରୁ ଆଶୀର୍ବାଦରେ କରତାଳି ଆସିବ। ସମସ୍ତେ ଦୁଇ ହାତ ଟେକିବା, ଏକା ସ୍ୱରରେ କହିବା, ବୋଲ ଜଗନ୍ନାଥ ଭଗବାନ କି। ଭକ୍ତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କହୁଛି, ମଣିମା, ତୁମ ସହିତ ମୋର ଯୋଉ ଭାବ ଆଉ କେହି ବୁଝିବେନି, ବୁଝିପାରିବେନି। ଏ ମଣିମା ଜଗନ୍ନାଥ କୋଉଠି ଥାନ୍ତି ଆଜ୍ଞା ଜାଣିଛନ୍ତି? ଜାଣିଛନ୍ତି ଜଗନ୍ନାଥ ମହାପ୍ରଭୁ କୋଉଠି ଥାନ୍ତି? ଭକ୍ତ ପଚାରୁଛି, ମଣିମା, ଆପଣ କୋଉଠି ଥାନ୍ତି? ନା ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ, ମତ ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନା ପ୍ରଭୁ, ଆପଣ କ'ଣ ବୈକୁଣ୍ଠରେ ଥାନ୍ତି? ନା ନାଇଁ ନାଇଁ, ମୁଁ ବୈକୁଣ୍ଠରେ ନଥାଏ। ନା ମଣିମା, ଆପଣ କ'ଣ ଯୋଗୀମାନଙ୍କ ହୃଦୟରେ ଥାନ୍ତି? ନା ନାଇଁ ନାଇଁ, ମୁଁ ଯୋଗୀମାନଙ୍କ ହୃଦୟରେ ମଧ୍ୟ ନଥାଏ। ନା କୋଉଠି ଥାନ୍ତି ମଣିମା? ନା ମତ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋର ଭକ୍ତମାନେ ବସି ଯୋଉଠି ମୋର ଗୁଣ କୀର୍ତ୍ତନ କରନ୍ତି, ମୋର ଭକ୍ତମାନେ ବସି ଯୋଉଠି ମୋର ନାମ ସଂକୀର୍ତ୍ତନ କରନ୍ତି, ମୁଁ ସେଇଠି ଥାଏ, ମୁଁ ସେଇଠି ଥାଏ। ଆଜି ଯୋଉ ଏଇ ଆମର ଗୋପୀନାଥପୁର ଗାଁରେ ଯୋଉ ଭଜନ କାର୍ଯ୍ୟକ୍ରମ ହେଉଛି, ଆପଣମାନେ ଭାବୁଛନ୍ତି ଜଗନ୍ନାଥ ମହାପ୍ରଭୁ କୋଟି କୈବଲ୍ୟନାଥ, କୋଟି କୋଟି ଓଡ଼ିଆର ମଉଡ଼ମଣି ମୋ କାଳିଆ ସାଆନ୍ତ ସେ ପୁରୀ ରତ୍ନ ସିଂହାସନ ଉପରେ ଅଛନ୍ତି ଆଜ୍ଞା? ନାଇଁ ଆଜ୍ଞା, ଏ ଦାଣ୍ଡ ଆଜି ବଡ଼ ଦାଣ୍ଡ ହେଇଯାଇଛି। ମହାପ୍ରଭୁ ଜଗନ୍ନାଥଟି ଅଛନ୍ତି ଆଜ୍ଞା। 33 କୋଟି ଦେବାଦେବୀ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଶ୍ନ କରୁଛନ୍ତି, ମଣିମା, ଯୋଉ ଗୋପୀନାଥପୁରରେ ଯୋଉ ଭଜନ କାର୍ଯ୍ୟକ୍ରମ ହେଉଛି, ଏ ଲୋକମାନେ କ'ଣ ଭଜନ ଶୁଣୁଛନ୍ତି? ନା ହଁ, ଶୁଣୁଛନ୍ତି। ସେମାନେ ମୋର ପୁଅ, ସେମାନେ ମୋର ଝିଅ। ଏ ଜଗନ୍ନାଥ ମହାପ୍ରଭୁଙ୍କର ପୁଅ ଝିଅ ଆମେ ଆଜ୍ଞା। ଆପଣ ଦେଖୁନାହାନ୍ତି, ଗୋଟିଏ ପୁଅଟିଏ ବାହାଘର କରନ୍ତୁ କି ଝିଅଟିଏ ବାହାଘର କରନ୍ତୁ, ଆପଣଙ୍କର ସବୁ ବନ୍ଧୁ ପଛେ ଚୁଲିକି ଯାଆନ୍ତୁ, କ'ଣ କରନ୍ତି ନା ଗୁଆ ଖଣ୍ଡିଏ ଧରି, ନିମନ୍ତ୍ରଣ ପତ୍ର ଖଣ୍ଡେ ଧରି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚି ଯାଆନ୍ତି। କ'ଣ କହନ୍ତି ନା ମଣିମା, ମୋର ସବୁ ବନ୍ଧୁ ପଛେ ଚୁଲିକି ଯାଆନ୍ତୁ, ଆପଣ ଆସିବେ ମଣିମା, ମୋ ପୁଅ ବୋହୂକୁ ଟିକେ ବେଦୀ ମୂଳେ ଆଶୀର୍ବାଦ କରିଦେଇକି ଯିବେ। ଦେଖିବେ ଗରିବ ପୁଅଟିଏ ଆଜ୍ଞା, ତାର ବାପ ଚାଲିଯାଇଛି। ପଚାରିବାରେ, ତୁ ତ ଗରିବଟା, କେମିତି ଶୁଦ୍ଧି ହେବୁ? ନା ଯାଉଛି ଜଗନ୍ନାଥଙ୍କ ମନ୍ଦିରକୁ ଯିବି, 500 ଟଙ୍କାର 1000 ଟଙ୍କାର ଅବଢ଼ା ନେଇ ଆସିବି ଯେ ମୋ ବାପା ଶୁଦ୍ଧି ହେଇପଡ଼ିବେ। ଏମିତିକା ଠାକୁର ମୋ ମହାପ୍ରଭୁ ଜଗନ୍ନାଥ ଆଜ୍ଞା। ଆମେ ଓଡ଼ିଆ, ଆମ ଜଗନ୍ନାଥ ମହାପ୍ରଭୁ ଭାରି ବଢ଼ିଆ ଆଜ୍ଞା। ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜୋରଦାର କରତାଳି ସମସ୍ତଙ୍କ ହାତରୁ ଆଶୀର୍ବାଦର କରତାଳି ଆସିବ। ସମସ୍ତେ ଦୁଇ ହାତ ଟେକିଦେବା, କେହି ଲାଜ କରିବାନି, ଏକା ସ୍ୱରରେ କହିବା, ବୋଲ ଜଗନ୍ନାଥ ଭଗବାନ କି। ଧନ୍ୟବାଦ। ପରେ ପରେ ଆଜ୍ଞା କେତେବେଳେ ଅଛି କେତେବେଳେ ଯେ ଚାଲିଯିବ କେହି କହିପାରିବାନି ଆଜ୍ଞା। ଆପଣ ଯିଏ ଯେମିତିକା ଲୋକ ହେଇଥାନ୍ତୁ, ଦିନକୁ ଯେତେ ଟଙ୍କା ରୋଜଗାର କରୁଥାନ୍ତୁ କିଛି କଥା ନାହିଁ, ଦିନକୁ ଆପଣ ଲକ୍ଷେ ଟଙ୍କା କମାନ୍ତୁ କିଛି କଥା ନାହିଁ ଆଜ୍ଞା।
ଯେତେବେଳେ ପ୍ରାଣ ପକ୍ଷୀ ଛାଡ଼ି ଚାଲିଯିବ, ଆପଣଙ୍କ ନିଜ ସ୍ତ୍ରୀ କହିବ, ବାପାରେ, ପୁଅକୁ କହିବ, ପୁଅରେ, ବାପା ହାତରେ 20-25 ବର୍ଷ ପୂର୍ବରୁ ଗୋଟିଏ ସୁନା ମୁଦିଟିଏ ଅଛି, ତା ଦାମ ଅଧିକା ବାପା, ତୁ କାଢ଼ି ପକା। ପୁଅ କ'ଣ କରିବ? ବାପା ହାତରୁ ସୁନା ମୁଦିଟି କାଢ଼ିବ। ଆଜ୍ଞା, 20-25 ବର୍ଷ ହେଲା ବାପା ମୁଦିଟି ପିନ୍ଧିଲେଣି, ହାତରୁ ବାହାରୁନି, ହାତରୁ ପଛେ ଖଣ୍ଡିଆ ହେଇଯାଉ, ପୁଅ ମୁଦି କାଢ଼ିଦେବ। ଆଜ୍ଞା, କ'ଣ ନେଇକି ଯିବା ଏ ସଂସାରରୁ? ଆସିଛେ ଲଙ୍ଗଳା ହେଇକି, ଯିବା ମଧ୍ୟ ଲଙ୍ଗଳା ହେଇକି। କ'ଣ ନେଇକି ଯିବା? ଯଦି ଜଗନ୍ନାଥଙ୍କ ପାଇଁ ଟିକେ କରତାଳି ମାରିଥିବା, ଜଗନ୍ନାଥଙ୍କ ପାଇଁ ଦୁଇ ହାତ ଟେକିଥିବା, ସେତିକି ଆଜ୍ଞା ମହାପ୍ରଭୁଙ୍କ ପାଖକୁ ନେଇକି ଯିବା। ଆଜି ଯଦି ଜଗନ୍ନାଥଙ୍କ ପାଇଁ ଦୁଇ ହାତ ଟେକିଥିବେ, କରତାଳି ମାରିଥିବେ ନା, ଯେତେବେଳେ ପ୍ରାଣ ପକ୍ଷୀ ଛାଡ଼ି ଚାଲିଯିବ ଆପଣମାନଙ୍କର, ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ କୋଳେଇ ନେବେ। ଏମିତିକା ମୋ ଠାକୁର ମହାପ୍ରଭୁ ଜଗନ୍ନାଥ। ଜୋରଦାର କରତାଳି, ସମସ୍ତଙ୍କ ହାତରୁ ଆଶୀର୍ବାଦର କରତାଳି ଆସିବ। ଆସନ୍ତୁ ଭାବରେ।